ତ ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳୁ ଉଠିକି ଆମେ ବସିଛୁ ଚୁଲି ପାଖରେ, ଆଉ ବାବୁ ଆମର କାନ୍ଦୁଛି, ଆ କରୁଛି। ଆଉ ଆମ ପଟେ ବହୁତ କୁହୁଡ଼ି ହେଇଛି ଆଉ ଥଣ୍ଡା ବି ଲାଗୁଛି ଯେହେତୁ, ତ ଚୁଲି ପାଖରେ ସେଥିପାଇଁ ବସିଛୁ। ପଟେ ଆଳୁ ସିଝା ହେଇଛି, ଆଜି ତରକାରୀରେ ଆଳୁ ତରକାରୀ ହେବ। ତ ଦେଖନ୍ତୁ କୁହୁଡ଼ି କେତେ ହେଇଛି। ଜୟ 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 ଜୟ।
26 जनवरी मना।
ତ ସାଙ୍ଗମାନେ, ଆଜି ଗଣତନ୍ତ୍ର ଦିବସ। ତ ଆଜି ବହୁତ ଦିନ ପରେ ମୁଁ ମା ବାପା ଘର ଆସିକି ମୁଁ ଦେଖୁଛି, ଆଉ ମୋ ପିଲାଦିନ ସମୟଟା ମନେ ହେଲା। ତ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଏମିତି ଆମେ ଯାଉଥିଲୁ। ତ ଏମାନଙ୍କର ଧାଡ଼ି ଠିକ୍ ନାହିଁ ହେଇନଥିଲା ବଢ଼ିଆ ସେ। ଆଉ ଆମ ସମୟରେ ବହୁତ ପିଲା ଯିବା ଆସିବା କରୁଥିଲୁ, ଆଉ ବହୁତ ଲୋକ ଗୁଡ଼ାଏ ପିଲା ଥିଲୁ ସେ ସମୟରେ। ତ ଆଜି ଗଣତନ୍ତ୍ର ଦିବସ। ହଁ, ଆୟ ମାଇ, ଆୟ ରେ ଓଇ। ଆଉ ଏବେ ମା କାଟୁଛନ୍ତି ପୋଇ ଶାଗ। ଏସବୁ ଶାଗ ରୋଷେଇ ହେବ ଆଜି। ଆଉ ମୁଁ ବାବୁକୁ ଏପଟେ ଶୁଆଇ ଦେଇଛି, ଆଉ ମୁଁ ଦେଖିବାକୁ ଯାଇଥିଲି, ଆଉ ଇଏ ଆ ଆ କରୁଛି। ବାବୁ, ଏ ଏକୁଟିଆ ଶୋଇଛୁ ରେ।
रानी लक्ष्मीबाई की, रानी लक्ष्मीबाई की, भगत सिंह की, भगत सिंह की, भगत सिंह की, चंद्रशेखर आजाद की, चंद्रशेखर आजाद की।
ଆମ ଲେଖା ନେଇଛି।
कश्मीर से कन्याकुमारी, कश्मीर से कन्याकुमारी। वंदे वंदे वंदे, इनकलाब इनकलाब इनकलाब, जय जवान, जय जवान, जय जवान।
ଏଟା ବାବୁ, ଯା, ଯିବୁ ଯା। ହାଇ ଦେଖ। ଖରା କଲା ଆଉ କୁହୁଡ଼ି ସରିଗଲା ପରେ ମୁଁ ଏବେ ରୋଷେଇ କରୁଛି ପାସ୍ତା। ତ ବାବୁ ପତାକା ଉଡ଼ାରୁ ଆସିଲା ପରେ ମୁଁ ତାକୁ ପାସ୍ତା ରୋଷେଇ କରିଦେଉଛି, ସେ ପାସ୍ତା ଖାଇବ ଏବେ। ତ ମୁଁ ପ୍ରଥମେ ଗରମ ପାଣିରେ ଭିଜେଇ ଦେଇଛି, ତାପରେ ପାସ୍ତା ରୋଷେଇ କରିବା। କେତେ ବଢ଼ିଆ ଦିଶୁଛି। ତ ପାସ୍ତା ଆମର ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ବାଢ଼ିକି ଆଣିଲି, ଆଉ ବାବୁ ପାଇଁ ଆଣିଛି ଆଉ ମୋ ପାଇଁ। ତ ଏବେ ଖାଇବୁ ଦୁଇ ଜଣ। ଆଉ ମୁଁ ଗରିକୁ ବି ଦେଇ ଖାଉଛୁ, କେମିତି ଲାଗୁଛି? କେତେ ଗପ ଗପ ଖାଇକି ଦେଉଛୁ ନା। ତ ଏବେ ଖାଇବା କେମିତି ହେଇଛି। ମୁଁ ପ୍ରଥମ ଥର ଏବେ ରୋଷେଇ କରୁଛି ପାସ୍ତା।
ବହୁତ ବଢ଼ିଆ ଲାଗୁଛି। ତ ଏବେ ବି ସନ୍ଧ୍ୟା ହେଇ ଆସିଛି ଆଉ ଆମେ ବସିଛୁ ବାହାରେ ପିଲାମାନଙ୍କ ସହିତ। ଆଉ ମୋ ଆଈ ଭାତ ରୋଷେଇ କରୁଛି, ଚୁଲି ପାଖରେ ବସିଛି। ଆଉ ଦେଖନ୍ତୁ, ବାବୁ ବି ଏପଟେ ଖେଳୁଛି ଆଉ ଇଏ ତା ମାମୁଁର ଛୁଆଟାକୁ ଖେଳୁଛି। ଆଉ ଏଇ ଛାତ ଘର ଉପରେ ଏଟା ବିଲେଇ ଦେଖ, କେତେ ବଡ଼ ବିଲେଇ। ଏଇଟା କେତେ ବଡ଼ ବିଲେଇ। ଆଉ ମୋଜା ବାବୁ ପିନ୍ଧେଇ ଦେ। ତ ବାବୁ ମୋଜା ପିନ୍ଧେଇ ଦେଉଛି। ଆଉ ମୁଁ ଏପଟେ ବାବୁର କପଡ଼ା ସବୁ ମୁଁ ସାମଟେଇ ଦେଉଛି, ତାକୁ ମୁଁ ରାତିରେ ସବୁ ୟୁଜ୍ କରିବି। ତ ମୋଜାଟା କୋଉଠି ରଖିଛୁ ଦେଖିବୁ ଯା।